ସେ ହିଁ ଷ୍ଟେଟମେଣ୍ଟ, ସେ ଷ୍ଟେଟମେଣ୍ଟ ଦେବେ, ଆଇଓ ହିଁ ଦେବେ, କହିପାରିବେ ଡିଟେଲରେ। କେବଳ ସେ ଆଇଓ ହିଁ କହିପାରିବେ, କାରଣ ସେ ହିଁ ମାନେ ଆଇଓ ଆଉ ସେ ସବୁ ଘଟଣା ବାବଦରେ ଜାଣିଛନ୍ତି। ଜଷ୍ଟ ଆମେ ଏବେ ଆସିଥିଲୁ, ଆମର ଅଳ୍ପ କାମ ଥିଲା, ଆମେ ସାରିକି ଯାଉଛୁ।
ଆପଣଙ୍କର କ'ଣ ରୋଲ୍ ଥିଲା ସାର୍?
ହଉ ହଉ, ଟିକେ ଛାଡ଼ି।
କ'ଣ ପଚାରିଲେ ସବୁ ସେମାନଙ୍କୁ, କ'ଣ ତାଙ୍କର ଇନପୁଟ ଥିଲା?
ହଉ।
ପଡ଼ନ୍ତୁନି ମ୍ୟାଡ଼ାମ।
ଯେଉଁଭଳି ଭାବରେ ତଦନ୍ତ ବାଧା ସୃଷ୍ଟି କରିବ, ସେଇ ବାହାନାରେ ତାକୁ ବର୍ତ୍ତମାନ କରାଯାଉଛି। କିନ୍ତୁ ସବୁଠାରୁ ବଡ଼
ଯାଉ, ଟିକେ ବ୍ୟସ୍ତ ଅଛି ଏମସି, ମୁଁ ଟିକେ ପରେ କଥା ମ୍ୟାଡ଼ାମ। ଏ ଗାଡ଼ି ଆଣେ।
ମାମଲା ରୁଜୁ କରାଯାଇଛି ସାର୍, ଆପଣଙ୍କର କୋଉ ମାମଲାଟି ରହିଛି?
ଶୁଣ, ଆପଣ ଡିଟେଲ୍ ଯଦି ବୁଝିବାର ଅଛି, ଆପଣ ଅଥରିଟି ଅଛନ୍ତି। ମୁଁ କେସ୍ ତଦନ୍ତ କରୁଛି। ତଦନ୍ତ ମୁଁ ଗୋଟେ କେସ୍ରେ ଆଇଓ ଅଛି। ଦୁଇଟା କେସ୍ ହେଇଛି, ଆପଣ ଦୁଇଟା କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ସୁଦ୍ଧା କାହାକୁ ଆପଣଙ୍କ
ତଦନ୍ତ ଚାଲିଅଛି, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ। ତଦନ୍ତ ସେମିତି କିଛି କହିହେବ ନାହିଁ।
କାହା କାହା ଷ୍ଟେଟମେଣ୍ଟ?
ମୁଁ କେତେ ଜଣଙ୍କ ଷ୍ଟେଟମେଣ୍ଟ କଲି, କାହାର କଲି, ସେଟା ତଦନ୍ତ ଦିନ ଅଛି। ଯେହେତୁ ଶୁଣନ୍ତୁ ପ୍ଲିଜ୍, ଯେହେତୁ ତଦନ୍ତ ଅଛି, ତଦନ୍ତ ଅଧୀନ ଅଛି ଦୁଇଟା କେସ୍, ସେଥିରେ କେତେ ଲୋକ ପଚାରିଲୁ, କ'ଣ କଲୁ, କାହା କଲୁ, ସେ ଡିଟେଲ୍ ଏବେ କହିହେବ ନାହିଁ କହିଲେ, ଯେହେତୁ ତଦନ୍ତ ବାଧା। ହଁ, ଏମ୍ସ ଡକ୍ଟର ପାଖରେ ଗୋଟେ କାମ ଅଛି, ପ୍ରଶ୍ନ ଅଛି।
ପୀଡ଼ିତାଙ୍କ ବୟାନ ରେକର୍ଡ ହେଲାଣି କି?
ସେ ଗୋଟେ ଟିମ୍ କରୁଛି ସେପଟରେ।
ସାର୍, ଯଦି ଦେଖିବା ଏବଂ ତାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଇଏ ରୋଡ ରୋମିଓଙ୍କ ଘଟଣାକୁ ନେଇକି ତଦନ୍ତ କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।